Hi friends, welcome to our channel SBM Coaching Center. Friends, ଆଜି ଆମେ ଦେଖିବା ଆପଣମାନଙ୍କ ଆସିଯାଇଥିବା ଡେଲି ନ୍ୟୁଜ୍ ପେପରରେ ମେଟ୍ରିକ୍ ଗାଇଡ଼ ବା ଡେଲି ନ୍ୟୁଜ୍ ପେପର ପ୍ରମେୟ। ଏଥିରେ ଆପଣମାନଙ୍କର ମେଟ୍ରିକ୍ ଗାଇଡ଼ ଆସିଯାଇଛି ଏବଂ ଆଜିର ବିଷୟ ହେଉଛି ମ୍ୟାଥମେଟିକ୍ସ। ଫ୍ରେଣ୍ଡସ୍, ଆପଣମାନେ ଏମିତିକା ସମସ୍ତ ବିଷୟକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ସମସ୍ତ ତଥ୍ୟକୁ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ତା ସହିତ ଆପଣମାନେ ଏମିତି ନିଜ ନିଜ ମାର୍କକୁ ନିଜେ ଘରେ ବସି ଚେକ୍ କରନ୍ତୁ। କେମିତି ନା, ସର୍ବପ୍ରଥମେ ଆପଣମାନେ ପ୍ରଶ୍ନକୁ ପଢ଼ିବା ଆଗରୁ ବା ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ପ୍ରଥମେ ଖାତା ଏବଂ ପେନ୍ ଧରି ବସନ୍ତୁ। ତା ସହିତ ମୁଁ ଯେତେବେଳେ ପ୍ରଶ୍ନକୁ ପଢ଼ୁଛି, ଆପଣମାନେ ମଧ୍ୟ ସେଇ ପ୍ରଶ୍ନକୁ ପଢ଼ି ଏହି ଅପସନ୍ ଗୁଡ଼ିକୁ ଦେଖି ସଠିକ୍ ଉତ୍ତରଟିକୁ ଆପଣମାନେ ଖାତାରେ ଲେଖନ୍ତୁ। ତା ସହିତ ସମସ୍ତ ପ୍ରଶ୍ନ ସରିଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ସଠିକ୍ ମାର୍କ କେତେ ଅଛି। ତା ସହିତ ସାଙ୍ଗମାନେ, ଆପଣମାନେ ଜାଣିପାରିବେ ଆପଣମାନଙ୍କ ପ୍ରକୃତରେ ସ୍କୋୟାର କେତେ ରହିଲା। ତା ସହିତ ଏ ଭିଡ଼ିଓଟି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ତାଙ୍କ ନିଜ ନିଜର ସ୍କୋୟାର କେତେ ରହିଲା। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କହିଛି 1 ନମ୍ବରରେ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗର ସମଷ୍ଟି 29 ଓ ଯୋଗଫଳ 7 ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହେବ? ଏ ସଂଖ୍ୟା ଦ୍ୱୟର ଗୁଣଫଳ ହେବ ନିଶ୍ଚିତ ରୂପେ ସାଙ୍ଗମାନେ ଅପସନ୍ ବି, କେତେ? 10। କେର କେଉଁ ମାନ ପାଇଁ 4 x plus y minus 3 equal to 0 ଏବଂ 8 x plus 2 y minus 5 k equal to 0 ସହ ସମୀକରଣ ସଂଖ୍ୟା ଦ୍ୱୟ ବା ଦ୍ୱୟର ସଂଖ୍ୟା ସମାଧାନ କେତେ ହେବ? ନା ଅପସନ୍ କେତେ ହେବ? 6/5 ହେବ। ସାଙ୍ଗମାନେ, ଏଇଗୁଡ଼ିକ ମୁଁ କୌଣସି ସଲ୍ୟୁସନ୍ ନ କରି ସମସ୍ତ ଏମ୍ସିକ୍ୟୁକୁ କ'ଣ କରୁଛି, ଉତ୍ତର ସହ ଉତ୍ତର କହି କହି ଯାଉଛି। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ନିଶ୍ଚିତ ରୂପେ ଏହାର ସଲ୍ୟୁସନ୍ ନେଇ ପୁଣି ଗୋଟେ ଭିଡ଼ିଓ ନେଇ ଆସିବି। ତ 3 ନମ୍ବର ହେଲା 217 x plus 131 y equal 913 ଏବଂ 131 x plus 21, sorry, 217 y equal 827 ସହ ସମୀକରଣ ଦ୍ୱୟରେ ଏକ୍ସ ମାଇନସ୍ ୱାଇର ମାନ କେତେ ହେବ? ଏକ୍ସ ମାଇନସ୍ ୱାଇର ମୂଲ୍ୟ ହେବ ନିଶ୍ଚିତ ରୂପେ ସି, ଅପସନ୍ 1 ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 7 x minus 10 y equal to 0 ଏବଂ 3 x plus 3 y equal 0 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ନିଶ୍ଚିତ ରୂପେ ଆପଣମାନଙ୍କର 0 ବିନ୍ଦୁରେ ଛେଦ କରିବେ। 5 ନମ୍ବର, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳ ଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଏବଂ -5/2 ହେଲେ ସମୀକରଣଟି କିଏ? ନା ସମୀକରଣଟି ହେବ କିଏ? ଅପସନ୍ ସି ହେବ 2 x square minus 8 y minus 5। ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତୀ ସମୀକରଣ ନୁହେଁ? ଦ୍ୱିଘାତୀ ସମୀକରଣ କେଉଁଟା ନାହିଁ? X plus 2 by x equal to 2 x square. 7 number, ନିମ୍ନୋକ୍ତ କେଉଁ ଘାତ ସମୀକରଣର ମୂଳଦ୍ୱୟ 3 ଓ -3 କେଉଁ ଘାତ ହେବ? ନା ଅପସନ୍ ଏ ହେବ ଏକ୍ସ ସ୍କୋୟାର ମାଇନସ୍ 9 ଇକ୍ୱାଲ୍ ଟୁ 0। କାହିଁକି ସାଙ୍ଗମାନେ? ହଉ, ନେକ୍ସଟ କ୍ଲାସ୍ରେ ଏହା ସଲ୍ୟୁସନ୍ କରି ନେଇ ଆସିବା। ପିର ମାନ କେତେ ହେଲେ ପି ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ଇକ୍ୱାଲ୍ ଟୁ 4ର ପ୍ରଭେଦ 64 ହେବ? ତ କେତେ ମାନ ହେଲେ? ଏହାର ସାଙ୍ଗମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ 3। 1 ଠାରୁ ଆରମ୍ଭ କରି ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ବର୍ଷର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କେଉଁ ଉପଯୁକ୍ତ ସୂତ୍ର? ଏଇଟା ହେଉଛି ବି ହେଉଛି ଉପଯୁକ୍ତ ସୂତ୍ର, n square plus n 2 n plus 1 by 6। ଯଦି ଗୋଟିଏ ସମାନ୍ତର ଅନୁକ୍ରମର ଏନ୍ତମ ପଦଟି 2 n plus 1 ହୁଏ, ତେବେ ଏହାର ପ୍ରଥମ ଏନ୍ ସଂଖ୍ୟକ ପଦମାନଙ୍କ ସମଷ୍ଟି କେତେ? ଏହାର ପଦମାନଙ୍କ ସମଷ୍ଟି ଏ, ଅପସନ୍ ଏ, ଏନ୍ ଗୁଣନ n plus 2 by 2। 11 number, 18 root 2 ଏବଂ 50 ରୁଟ୍ 2 ଏବଂ 98 ରୁଟ୍ 2 ଅନୁକ୍ରମର ଦଶମ ପଦଟି କେତେ? ଏହାର ଦଶମ ପଦଟି ହେବ ରୁଟ୍ 882।
ରାଇଟ୍ ଆନ୍ସର 0, 1 ଓ ବିନ୍ଦୁଟି ଅବସ୍ଥିତ ଯେପରିକି ଏକ୍ସ ୱାଇ ଗ୍ରେଟର ଦେନ୍ 0, ତେବେ ପି ବିନ୍ଦୁଟି କେଉଁ ଅବସ୍ଥିତ ହେବ, କେଉଁଠି ଅବସ୍ଥିତ ହେବ? ତେବେ ପି ବିନ୍ଦୁଟି ହେବ ଅପସନ୍ ବି, କ୍ୟୁ କିମ୍ବା Q1 କିମ୍ବା Q3। ଏ 0 0 ଏବଂ ବି 0 6, ସି 8 0 ହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ହେବ 24 ବର୍ଗ ଏକକ। 16 ନମ୍ବର, 1 5 ଏବଂ 7 2 ବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ବିନ୍ଦୁର ସ୍ଥାନାଙ୍କ ହେବ 3 ଆଉ 4। ଏମ୍ ଏ ମାଧ୍ୟମାନ ବିଶିଷ୍ଟ 20 ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ରାଇଟ୍ ଆନ୍ସର ହେବ କେତେ? M by 5। X1, X2, X3, X10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମାଧ୍ୟମାନ ଏମ୍ ହେଲେ ତ ସମେସନ୍ ଏନ୍ ଏ ଏକ୍ସ I minus 7ର ମାନ କେତେ ହେବ? ଏହାର ମାନ ହେବ ଅପସନ୍ ବି, 10 ଏମ୍ ମାଇନସ୍ 70। ପ୍ରଥମ 7ଟି ଗଣନ ସଂଖ୍ୟାମାନଙ୍କ ମାଧ୍ୟମାନ ପ୍ରଥମ 8ଟି ଗଣନ ସଂଖ୍ୟାମାନଙ୍କ ମଧ୍ୟମାନ ଠାରୁ କେତେ କମ୍? ଏହା ରାଇଟ୍ ଆନ୍ସର ହେବ କେତେ? 1/2। ଏକ ତଥ୍ୟାବଳୀର ମଧ୍ୟମା ଏକ୍ସ, ମାଧ୍ୟମାନ ୱାଇ ଓ ଗରିଷ୍ଠକ ୱାଇ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ନିମ୍ନୋକ୍ତ ମଧ୍ୟରୁ ହେବ ଏକ୍ସ ଇକ୍ୱାଲ୍ ଟୁ ୱାଇ ଠିକ୍। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ତେବେ ଅତି ବେଶୀରେ ଦୁଇଟି ହେଡ୍ ଆସିବାର ସମ୍ଭାବ୍ୟତା କେତେ? ନା ଅତି ବେଶୀରେ ହେଡ୍ ଆସିବାର ଦୁଇଟି ହେଡ୍ ଆସିବାର ଦୁଇଟି। ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 3/4। ପି ଇକ୍ୱାଲ୍ ଟୁ 7/10 ହେଲେ ପି ଡ୍ୟାସ୍ କେତେ? ରାଇଟ୍ ଆନ୍ସର ହେବ ଅପସନ୍ ଡି, 3/10। ତିନୋଟି ଲୁଡୁକୁ ଏକା ସାଙ୍ଗରେ ଗଡ଼ାଇଲେ ଯେଉଁ ସାମ୍ପଲ୍ ସ୍ପେସ୍ ମିଳିବ ତାହାର ଉପାଦାନ ସଂଖ୍ୟା କେତେ? ତାହାର ଉପାଦାନ ସଂଖ୍ୟା ହେଉଛି 216। ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଏଥିପାଇଁ କେଉଁ ଏକ କାରଣ ନୁହେଁ? ସଡ଼କ ଦୁର୍ଘଟଣା ଦିନକୁ ଦିନ ସଡ଼କ ଦୁର୍ଘଟଣା ଘଟିବାର କେଉଁଟା କାରଣ ନାହିଁ? ଅପସନ୍ ଦେଖନ୍ତୁ, ନିଶାସକ୍ତ ହୋଇ ଗାଡ଼ି ଚଳାଇବା ଗୋଟେ କାରଣ, ଯାନବାହନ ମାନଙ୍କର CNG ଲଗାଇବା ଗୋଟେ କାରଣ, ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଇବା ଗୋଟେ କାରଣ, ଦ୍ରୁତ ବେଗରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଗୋଟେ କାରଣ ନାହିଁ। ରାଇଟ୍ ଆନ୍ସର ବି। 1 କିମି ବ୍ୟବଧାନରେ ଗୋଟିଏ ସଡ଼କ ରାସ୍ତାରେ ଟ୍ରାଫିକ୍ ସଂକେତ ମାନ ରହିଛି। ଏକ କାର୍ 15 ମିନିଟରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କଲା। କାରଟି ଘଣ୍ଟା ପ୍ରତି କେତେ ବେଗ ବା କେତେ କିଲୋମିଟର, ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ଏହା ରାଇଟ୍ ଆନ୍ସର ଅପସନ୍ ସି, 60 kilometre. ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ପି। ଯଦି AP equal to 3 semi, AB equal to 6 semi ଏବଂ DC 9 ସେମି ହୁଏ, ତେବେ AC ର ମାନ କେତେ? AC ର ମାନ ହେବ ଅପସନ୍ ଏ, 7.5 ସେମି। ନିମ୍ନସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଏମାନଙ୍କ ଦୁଇଟି ଛେଦକ। ଯଦି MN ଅନୁପାତ NP equal to 2:3, 3:2 ହୁଏ, ତେବେ QR ଅନୁପାତ QS କେତେ ହେବ? କେତେ? ଏହା ରାଇଟ୍ ଆନ୍ସର ହେବ ଅପସନ୍ ଡି, 3:5। ନିମ୍ନସ୍ଥ ଚିତ୍ରରେ ରାଇଟ୍ ଆନ୍ସର ହେବ ଅପସନ୍ ସି। ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପି। ଯଦି AP equal to 3 semi, AB equal to 6 semi ଏବଂ DC equal to 9 semi ହୁଏ, ତେବେ AC କେତେ ହେବ? AC equal to 7.5 semi ହେବ। ତାପରେ ଦେଖିବା 27 ନମ୍ବର। ନିମ୍ନସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଏମାନଙ୍କର ଦୁଇଟି ଛେଦକ। ଯଦି MN is to NP equal to 3:2 ହୁଏ, ତେବେ QR is to QS କେତେ? ନା QR equal QS equal to ହେଉଛି କେତେ? 3:5। 28 ନମ୍ବର, ନିମ୍ନସ୍ଥ ଚିତ୍ରରେ M angle BAC equal to 62 degree ଏବଂ AB into AC, AB into CP, AC into BP ହେଲେ M angle BAP equal to କେତେ ଡିଗ୍ରୀ ହେବ? BAP equal to କେତେ ଡିଗ୍ରୀ ସାଙ୍ଗମାନେ ଦେଖନ୍ତୁ। 31 ଡିଗ୍ରୀ ହେବ। PQR ସମାନ୍ତର ସମାନ ତ୍ରିଭୁଜ PQR ସମାନ କେତେ ନା ତ୍ରିଭୁଜ ABC ଏବଂ ତ୍ରିଭୁଜ ABC ଏବଂ ଓ PQR କ୍ଷେତ୍ରଫଳ ଯଥାକ୍ରମେ 36 ଓ 81 ବର୍ଗ ସେମି ହେଲେ ଯଦି PQR ରେ କେତେ ହେବ ନା PQR ର ସମଦ୍ୱିଖଣ୍ଡକ ନ ହୁଏ ଏବଂ ତେବେ ତ୍ରିଭୁଜ ABC ରେ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ ଦୈର୍ଘ୍ୟ କେତେ ସେମି ନା କେତେ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, 6 ସେମି। ନିମ୍ନସ୍ଥ ଚିତ୍ରରେ AB ସମାନ୍ତର D equal to AB equal to X, B equal to Y ଏବଂ C equal to Z ହୁଏ, ତେବେ D କେତେ ହେବ? D ହେବ right answer ZX by Z plus Y। ତାପରେ 31 ନମ୍ବର ଦେଖିବା। ତ୍ରିଭୁଜ ABCରେ ଏମ୍ ଏଙ୍ଗେଲ ବି ସମକୋଣ ଏବଂ BP ଲମ୍ବ AC ପ୍ରତି। ଯଦି AP equal to 2 semi, CP equal 8 semi ହୁଏ, ତେବେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ବର୍ଗ ସେମି କେତେ ହେବ? 40, ସରି 40 ହୁଅନ୍ତ କେତେ ହେବ? ନିଶ୍ଚିତ ରୂପେ 10 20 ହେବ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ ଏକ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ଅବସ୍ଥିତ। ଜ୍ୟାର ଦୈର୍ଘ୍ୟ କେତେ ସେମି? ଜ୍ୟାର ଦୈର୍ଘ୍ୟ କେତେ ହେବ ନା ଦେଖନ୍ତୁ, ଜ୍ୟାର ଦୈର୍ଘ୍ୟ ହେବ ଅପସନ୍ ସି 8 ସେମି ହେବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ବ୍ୟାସ ହୋଇପାରିବ। ଗୋଟିଏ ରେଖାଖଣ୍ଡ ନିଶ୍ଚିତ ରୂପେ ଗୋଟିଏ ବୃତ୍ତର ବ୍ୟାସ ହିଁ ହୋଇପାରିବ। ନିମ୍ନସ୍ଥ ଚିତ୍ରରେ ଓ ବିନ୍ଦୁର କେନ୍ଦ୍ର ଏମ୍ ଏଙ୍ଗେଲ A OAB 30 degree ହେଲେ AZB ଅନ୍ତର୍ଲିଖିତର କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ନିମ୍ନସ୍ଥ ଚିତ୍ରରେ AB, BC ଏବଂ CA ବୃତ୍ତ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। ଯଦି BQ 8 ସେମି ଏବଂ AR 6 ସେମି ହୁଏ, ତେବେ AB କେତେ ହେବ? AB ନିଶ୍ଚିତ ରୂପେ କେତେ ହେବ? ଏ 14 ସେମି ହେବ। ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ରହିବ? କେତୋଟି ସାଧାରଣ ସ୍ପର୍ଶକ ରହିବ? ତିନୋଟି ସାଧାରଣ ସ୍ପର୍ଶକ ରହିବ। ନିମ୍ନସ୍ଥ ଚିତ୍ରରେ ଓ ବୃତ୍ତରେ କେନ୍ଦ୍ର ଏବଂ AB ଏକ ସ୍ପର୍ଶଖଣ୍ଡ। ଯଦି M angle ACB equal to 110 degree ହୁଏ, ତେବେ ଏମ୍ ଏଙ୍ଗେଲ ABO କେତେ ରହିବ? କେତେ ରହିବ? ନିଶ୍ଚିତ ରୂପେ 35 ଡିଗ୍ରୀ ରହିବ। 38 ନମ୍ବର, ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଉକ୍ତ ଜ୍ୟାର ଛେଦିତ ବୃହତ ଚାପର ଡିଗ୍ରୀ ପରିମାଣ କେତେ radian? Option D 5 5 pi by 3। ABCD ଚତୁର୍ଭୁଜର ବାହୁଗୁଡ଼ିକ ଗୋଟିଏ ବୃତ୍ତର ଚାରୋଟି ସ୍ପର୍ଶକ, ତେବେ କେଉଁଟି ସତ୍ୟ? କୋଉଟା ସତ୍ୟ ହେବ? ଅପସନ୍ ଡି ହେବ AB plus CD equal to BC plus AD। 40 number, ଓ କେନ୍ଦ୍ର ବିଶିଷ୍ଟ ଗୋଟିଏ ବୃତ୍ତର ପି ଏକ ବହିସ୍ଥ ବିନ୍ଦୁ ଏବଂ PT ଏକ ସ୍ପର୍ଶଖଣ୍ଡ, ତେବେ M angle OPT plus M angle POT କେତେ ହେବ? ନିଶ୍ଚିତ ରୂପେ ଆପଣମାନଙ୍କର ହେବ 90 ଡିଗ୍ରୀ।
ସୂର୍ଯ୍ୟର କୌଣିକ ଉନ୍ନତର ପରିମାଣ 60 ଡିଗ୍ରୀ ଥିବାବେଳେ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 30 ମିଟର ହେଲେ ସ୍ତମ୍ଭର ଉଚ୍ଚତା କେତେ? ସ୍ତମ୍ଭର ଉଚ୍ଚତା ହୋଇଥିବ କେତେ? Option A 30 degree, sorry, 30 by 30 root 3 metre. ଯଦି 1 plus tan square theta plus cos square theta equal to p plus 1 ହୁଏ, ତେବେ ପିର ମାନ କେତେ? ପିର ମାନ ହେବ option B 0। Cot 32 degree cot 13 degree minus 1, cot 13 degree plus cot 32 ଡିଗ୍ରୀର ମାନ ନିଶ୍ଚିତ ରୂପେ କେତେ ହେବ? 1 ହେବ। Tan 45 degree plus theta, tan 45 minus theta ଡିଗ୍ରୀର ମାନ କାହା ସହିତ ସମାନ ଅଟେ? Option D, sine square theta plus cos square theta. 45 number, cos 30 degree plus sine 60 degree by 1 minus 1 plus cos 30 60 degree plus sine 150ର ମାନ କେତେ? ଅପସନ୍ ସି ହେବ √3/2। 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକୁ ତରଳାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତୋଟି ନିଦା ଗୋଲକ ପ୍ରସ୍ତୁତ କରାଯାଇପାରିବ? ଏହା ରାଇଟ୍ ଆନ୍ସର ହେଲା ଅପସନ୍ ବି, କେତେ? 27। ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 16 ସେମି ଓ 9 ସେମି ହୋଇ ଉଭୟ 9 ସେମି ହେଲେ ଉଭୟର ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ ବର୍ଗ ସେମି? ଏହା ରାଇଟ୍ ଆନ୍ସର ହେବ ଅପସନ୍ ଡି, 550 ବର୍ଗ ସେମି। ତାପରେ କହିଛି 48 ନମ୍ବର, ଗୋଟିଏ କୋନ୍ର ଉଚ୍ଚତା ଏକ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ। ଯଦି ଉଭୟଙ୍କର ଆୟତନ ସମାନ ହୁଏ, ତେବେ କୋନ୍ର ବ୍ୟାସ ଓ ସିଲିଣ୍ଡର ବ୍ୟାସର ଅନୁପାତ କେତେ ହୋଇଥାଏ? √3:1। ତାପରେ ଲାଷ୍ଟ ନମ୍ବର, ଗୋଟିଏ ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ 8 √2 ସେମି। ଯଦି ପ୍ରିଜମର ଆୟତନ 320 ଘନ ସେମି ହୁଏ, ତେବେ ପ୍ରିଜମର ଉଚ୍ଚତା କେତେ ସେମି ହେବ? ପ୍ରିଜମର ଉଚ୍ଚତା ହେବ କେତେ ସେମି? 10 ସେମି। ଗୋଟିଏ ବୃତ୍ତାକାର କ୍ଷେତ୍ରଫଳ 1848 ବର୍ଗ ସେମି। ଏହାର ସମ୍ପୃକ୍ତ ଚାପର କେତେ ଡିଗ୍ରୀ ପରିମାପ 120 ହେଲେ ବ୍ୟାସାର୍ଦ୍ଧ କେତେ ହେବ? ତ ଏହାର ବ୍ୟାସାର୍ଦ୍ଧ ହେବ ଅପସନ୍ ବି 42। କେତେ? 42। ସାଙ୍ଗମାନେ, ଏବେ ଆମେ 50ଟା MCQ ଆଲୋଚନା କଲେ। ଆପଣମାନଙ୍କର କେତେ ସ୍କୋର ରହିଲା ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏ ମ୍ୟାଥ୍ ଗୁଡ଼ିକୁ ଯଦି କମେଣ୍ଟ ମାଧ୍ୟମରେ କହିବେ ସମସ୍ତେ, ତାହେଲେ ଏ ମ୍ୟାଥ୍ ଗୁଡ଼ିକୁ ନିଶ୍ଚିତ ରୂପେ ଏହାର ସଲ୍ୟୁସନ୍ ଆଣିବେ, ସଲ୍ୟୁସନ୍ କରିବା। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କରି ଭିଡ଼ିଓଟି ଯୋଗାଇ ଦେବି। ତ ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ।